କୁଆଡେ ଗଲୁ କିଲୋ ପୋଡାମୁହିଁ? ଆଜି ପରା ଇସ୍କୁଲରେ ତୋ ନାଁ ଲେଖା ହବ। କଣ କରିବି, ଏ ନିଆଁ ଲଗା କରୋନାରେ ବୋପା ମା ଦିଟା ଆରପାରିକୁ ଚାଲିଗଲେ। ମୋରି ବେକରେ ଏଇଟାକୁ ଛନ୍ଦି ଦେଇ ଗଲେ ଯେ ମୁଁ ଖାଲି ଦହଗଞ୍ଜ ହେଇ ମରୁଛି।
ମୁଁ ସ୍କୁଲ ଯିବିନି, ଯିବିନି, ଯିବିନି କି ନାଁ ଲେଖେଇବିନି।
ଆଲୋ କିଆଁ କିଲୋ, ମୋ ଉପରେ ଏତେ ଗରଗର ହଉଛୁ?
ତୋ ଉପରେ ଗରଗର ହେବିନି ଆଉ କଣ ଗାଁ ବାଲାଙ୍କ ଉପରେ ଗରଗର ହେବି? ମୋ ବାପା ବୋଉ କରୋନାରେ ମରିଗଲା ପରେ ମତେ ଖଣ୍ଡେ ଭଲ ପିନ୍ଧିବାକୁ ଦେଉଛୁ ନା ଗଣ୍ଡେ ଭଲ କି ଖାଇବାକୁ ଦେଉଛୁ? ଖେଳନା ଗୋଟେ ଦେଉଛୁ ନା ବର୍ଣ୍ଣବୋଧ ବହି ଖଣ୍ଡେ ଦେଉଛୁ?
ଆଲୋ, ଏସବୁ ଚିଜ ମୁଁ କୋଉଠୁ ଆଣି ତେତେ ଦେବି? ବିଧବା ଭତ୍ତା ବୋଲି 500ଟା ଟଙ୍କା ପାଉଛି, ସେଇଥିରେ ତେଲ ଲୁଣ କରି ଆମେ ବୁଢୀ ମା ନାତୁଣୀ ଦିଟା ଯଥା କଥା କି ଚଳି ଯାଉଛୁ। ଟଙ୍କିକିଆ ଚାଉଳଟା ଆମ ଜୀବନ ବଞ୍ଚେଇଛି ଲୋ, ନହେଲେ କୋଉଦିନୁ ଆମେ ମରି ସାରନ୍ତି।
ଭଲ ହେଇଥାନ୍ତା।
ଛି, ସେମିତିକା କାଳ କଥା ତୁଣ୍ଡରେ ଧରନା ଲୋ। କେତେ ଆଶା ଭରସା କରିଛି ତୁ ପାଠ ପଢିବୁ, କାଳିଆ ଘୋଡାରେ ଚଢିବୁ ଆଉ ମଧୁବାବୁ ସାଙ୍ଗେ ଲଢିବୁ।
ଆଉ କିଛି ନା, ଏଇ ଚିରା ସାର୍ଟ ଓ ଭୋକିଲା ପେଟରେ ମଧୁବାବୁ ସାଙ୍ଗେ ଲଢିବି।
ଆଲୋ ନାତୁଣୀ ଶୁଣୁ, ତୁ ଇସ୍କୁଲକୁ ଗଲେ ଆଉ ସାର୍ଟ ଚିରା ରହିବନି କି ପେଟ ଭୋକିଲା ରହିବନି। ଜାଣିଛୁ ଆମ ସରକାର ଇସ୍କୁଲ ପିଲାଙ୍କ ପାଇଁ କେତେ ଯୋଜନା କରିଛନ୍ତି?
ବିଦ୍ୟାଳୟ ନାଁ ଲେଖିବୁ, ପାଠ ଦି ଅକ୍ଷର ପଢିବୁ, ଖାଇବ ମଧ୍ୟାହ୍ନ ଭୋଜନ, ନିତି ନୂଆ ନୂଆ ବ୍ୟଞ୍ଜନ, ସୋମ ଗୁରୁବାର ଡାଲମା, ଖାଇ ହୋଇବୁ ତୁ କୁସୁମା। ବର୍ଷକୁ ଦିହଳ ପୋଷାକ ପିନ୍ଧି ଦିଶିବୁ ଜକ ଜକ, ପ୍ୟାଣ୍ଟ ସାଙ୍ଗକୁ ଗଞ୍ଜିଲୋ, ଜୋତା ଟୋପି ଦେବି ଖଞ୍ଜିଲୋ, ବହି ଖାତା ମିଳେ ମାଗଣା, ଖେଳିବାକୁ ଅଛି ଖେଳଣା। ଶୁକ୍ର ମଙ୍ଗଳରେ ବଢିଲ, ଖାଇଲେ ଯିବୁନି ଝଡ଼ିଲ, ବୁଧ ଶନିବାରେ ଅଣ୍ଡାଲୋ, ଖାଇ ମୁଣ୍ଡ ହେବ ଥଣ୍ଡାଲୋ, ସ୍ୱୟଂ ସହାୟକ ଗୋଷ୍ଠୀଲୋ, ବାଢ଼ି ଦେବେ ତତେ ନୀତିଲୋ। ତପୋଇ ପରି ଖେଳିବ, ଶିଶୁ ଦୋଳିରେ ତୁ ଝୁଲିବ, ନବମରେ ଯେବେ ପଢିବ, ରାଲି ସାଇକଲ ଚଢିବ, ପାଇବୁ ସୁରଭି ମଞ୍ଚଲୋ, କରିବୁ ତୁ ଗୀତ ନାଚଲୋ।
ବିଦ୍ୟାଳୟରେ ମୁଁ ନାଚିବି, ଗାଇବି, ଖେଳିବି, ନୂଆ ପୋଷାକ ପିନ୍ଧିବି ଆଉ ମଧ୍ୟାହ୍ନ ଭୋଜନରେ ଅଣ୍ଡା ବି ଖାଇବି। ବହୁତ ବଢିଆ ହବ। ବୁଢୀମା, ବୁଢୀମା, ମୁଁ ସ୍କୁଲ ଯିବି। ଆଜି ମୋ ନାଁ ଲେଖେଇଦେ ବୁଢୀମା।
ମୋ ସୁନା ନାତୁଣୀଟା, ଏଥର ଖୁସି ତ?
ମୁଁ ବହୁତ ଖୁସି।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଜଳ ସ୍ଥଳ ବନ ଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ନମସ୍କାର ଦିଦି। ନମସ୍କାର ପିଲାମାନେ, ତୁମମାନଙ୍କ ପାଇଁ ଏକ ଜରୁରୀ ସୂଚନା ଅଛି।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ରାଜ୍ୟ ସରକାର ସୁରଭି କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି। ତୁମ ଭଳି ଛୋଟ ଛୋଟ ପିଲାମାନଙ୍କ ଭିତରେ ଲୁଚି ରହିଥିବା ପ୍ରତିଭାକୁ ଆବିଷ୍କାର କରିବା ହେଉଛି ସରକାରଙ୍କର ମୂଳ ଲକ୍ଷ୍ୟ। ତୁମମାନେ ଏଥର ସୁରଭି କାର୍ଯ୍ୟକ୍ରମରେ ଭାଗ ନେବ ତ?
ଆଜ୍ଞା ଦିଦି, ଆମେ ନିଶ୍ଚୟ ଭାଗ ନେବୁ। ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେବୁ।
ଆରେ ଦେଖରେ ପିଲାମାନେ, ତୁମର ଆଜି ଗୋଟେ ନୂଆ ସାନ ଭଉଣୀ ଆସିଛି। ସିଏ ଆଜି ବିଦ୍ୟାଳୟରେ ନାଁ ଲେଖାଇଛି। ତା ନାଁ ହଉଛି ବିଷ୍ଣୁପ୍ରିୟା। ସେ ଆଜିଠାରୁ ତୁମର ନୂଆ ସାଙ୍ଗଟିଏ। ସମସ୍ତେ ସାଙ୍ଗ ହୋଇ ସୁରଭି କାର୍ଯ୍ୟକ୍ରମରେ ଭାଗ ନେବ। ଆଜିର ବିଷୟବସ୍ତୁ ହେଉଛି ଖାଦ୍ୟ, ସ୍ୱାସ୍ଥ୍ୟ, ଶିକ୍ଷା।
ସାକ୍ଷରତା ଆଉ ସଂଖ୍ୟା ଜ୍ଞାନକୁ ବୁଝାଇ କହୁଛୁ ତୁମ୍ଭମାନଙ୍କୁ, ମନ ଦେଇ ଟିକେ ଶୁଣ। ନୂଆ ଶିକ୍ଷାନୀତି ଆସିଛି ରେ ଭାଇ, ନୀତି ବିଷୟରେ ଜାଣ ସାଙ୍ଗମାନେ, ନୀତି ବିଷୟରେ ଜାଣ। ପ୍ରଥମ ଶ୍ରେଣୀରେ ବିଦ୍ୟା ପ୍ରବେଶ, ମୌଖିକ ଭାଷାର ହେବ ବିକାଶ। ହସି ଖେଳି ପାଠ ପଢି, ନାଚ ଗୀତ ସହ ପଢିଲେ ପାଠକୁ ଡର ଯିବ ମନ ଛାଡ଼ି, ପିଲାମାନେ, ଡର ଯିବ ମନ ଛାଡ଼ି। ଅକ୍ଷର ଚିହ୍ନଟ, ଶବ୍ଦ ପଠନ, ଡିକୋଡିଂ ତାକୁ କହିବା ପୁଣ, ଶବ୍ଦରୁ ବାକ୍ୟ ଗଠନ, ପ୍ରବାହ ପଠନ ସମ୍ପୂର୍ଣ୍ଣ ହୋଇଲେ ସାକ୍ଷରତା ବୋଲି ଜାଣ ସାଙ୍ଗମାନେ, ସାକ୍ଷରତା ବୋଲି ଜାଣ। ସଂଖ୍ୟାର ଧାରଣା ପିଲା ପାଇବେ, ମିଶାଣ ସହ ଫେଡ଼ାଣ କରିବେ, ଗୁଣନ ପରେ ହରଣ। ଏଇ ଚାରି କଥା ଶିଖିଗଲେ ପିଲେ ସଫଳ ଯେ ସଂଖ୍ୟା ଜ୍ଞାନ, ପିଲାମାନେ, ସଫଳ ଯେ ସଂଖ୍ୟା ଜ୍ଞାନ। ସ୍କୁଲ ବାହାରେ ଥିବା ପିଲାଙ୍କୁ ଖୋଜି ଆଣିବାରେ ବିଦ୍ୟାଳୟକୁ, ରାଜ୍ୟମୁକ୍ତ ବିଦ୍ୟାଳୟ ଶିକ୍ଷା ସ୍ରୋତ ମଧ୍ୟେ ସାମିଲ କରିବା ନୂଆ ଶିକ୍ଷାନୀତି ସାଙ୍ଗମାନେ, ନୂଆ ଶିକ୍ଷାନୀତି। ଶିକ୍ଷା ସ୍ରୋତ ମଧ୍ୟେ ସାମିଲ କରିବା ନୂଆ ଶିକ୍ଷାନୀତି ସାଙ୍ଗମାନେ, ନୂଆ ଶିକ୍ଷାନୀତି।
ସାଙ୍ଗମାନେ, ଆସ ଆମେ ଆଠଗଡ଼ର ପିଲାମାନେ ସ୍ୱାସ୍ଥ୍ୟକୁ ହିତ ଆମ ମାଣ୍ଡିଆ ଉପରେ ଏକ ନାଚ ଗୀତର କାର୍ଯ୍ୟକ୍ରମ କରିବା।
ଦାନାଟିଏ ମୁଁ ଦାନାଟିଏ, ଦାନାଟିଏ ମୁଁ ଦାନାଟିଏ। ଦାନାଟିଏ ମୁଁ ଦାନାଟିଏ, ଦାନାଟିଏ ମୁଁ ଦାନାଟିଏ, ସବୁଠୁ ପୁରୁଣା ଦାନାଟିଏ, ସବୁଠୁ ପୁରୁଣା ଦାନାଟିଏ। ଭଲ କରି ମତେ ଚିହ୍ନି ରଖିବ, ନିବିଡ଼ ଜମିରେ ଚାଷ କରିବ। ଭଲ କରି ମତେ ଚିହ୍ନି ରଖିବ, ନିବିଡ଼ ଜମିରେ ଚାଷ କରିବ। ଗରିବର ଖାଦ୍ୟ ମାଣ୍ଡିଆ ରାଣୀ, ରଖିବ ମୋ ଛୋଟ କଥାଟି, ରଖିବ ମୋ ଛୋଟ କଥାଟି। ଦାନାଟିଏ ମୁଁ ଦାନାଟିଏ, ସବୁଠୁ ପୁରୁଣା ଦାନାଟିଏ, ଦାନାଟିଏ ମୁଁ ଦାନାଟିଏ।
ସବୁଠୁ ପୁରୁଣା ଦାନାଟିଏ। ମିଲେଟ ଭିତରେ ଆଦର ମତେ, ସାଙ୍ଗସାଥି ମୋର ଅଛନ୍ତି କେତେ। କାଙ୍ଗ ଶୁଆ ପୁଣି କ୍ଷୀର ବଜାର, ସୁଆଦିଆ ଲାଗେ ପାଟିକୁ ପରା। ଜୀବସାର ଧାତୁ ସାର ଅନେକ, ପୋଷକ ତତ୍ତ୍ୱ ମୋ ଶରୀର ଯାକ। ମାଣ୍ଡିଆ ଖିରିସା ଚକୁଳି ପିଠା, ଲଡୁ ଗୁଲୁଗୁଲା ଆରିସା ପିଠା, ତୁମ ଶରୀରକୁ ସୁସ୍ଥ ରଖୁଥିବି। ଭାବ ନାହିଁ ମୁଁ ହୀନଟିଏ, ଭାବ ନାହିଁ ମୁଁ ହୀନଟିଏ। ଦାନଟିଏ ମୁଁ ଦାନଟିଏ, ଦାନଟିଏ ମୁଁ ଦାନଟିଏ, ସବୁଠୁ ପୁରୁଣା ଦାନଟିଏ, ସବୁଠୁ ପୁରୁଣା ଦାନଟିଏ। ମିଲେଟ ମିଶନ କଲା ଓଡ଼ିଶା, ଚାଷୀଙ୍କ ଓଠରେ ମୁରୁକି ହସ। ମ୍ୟାଗି ଚାଉମିନ କର ବର୍ଜନ, ଘରୋଇ ଖାଦ୍ୟ ଯେ ଅଟେ ଶ୍ରୀଅନ୍ନ। ଜଳଖିଆ ସହ ରାତ୍ରି ଭୋଜନ, ମାଣ୍ଡିଆ ରୁଟିକୁ କର ଭକ୍ଷଣ। ରୋଗ ପ୍ରତିରୋଧ ଶକ୍ତି ବଢିବ, ମାଣ୍ଡିଆ ପାଣିକୁ ଯଦି ପିଇବ। ଗୁଣି ଚିହ୍ନି ମୋର ଜାତି ସାଙ୍ଗ ପର, ପାଳୁଛି ମିଲେଟ ବର୍ଷଟିଏ, ପାଳୁଛି ମିଲେଟ ବର୍ଷଟିଏ।